All of you to our channel Creative Education Idea. ମୁଁ ଏଥିପାଇଁ ସମଥିଙ୍ଗ ଡିଫରେଣ୍ଟ ଇଣ୍ଟ୍ରୋଡ୍ୟୁସ୍ ଦେଲି। ମୁଁ ଏମିତି ଇଣ୍ଟ୍ରୋଡ୍ୟୁସ୍ କରେ ନା, ଦୋସ୍ତଙ୍କର ଇଣ୍ଟ୍ରୋଡ୍ୟୁସ୍ କରେ। ଏଥିପାଇଁ ଇଣ୍ଟ୍ରୋଡ୍ୟୁସ୍ କଲି, ଏଇଟା ସମଥିଙ୍ଗ ଡିଫରେଣ୍ଟ ଅଛି। ଆମେ କେସ୍ ଷ୍ଟଡି କରିବାକୁ ଯିବା କେତେକ ବ୍ରାଣ୍ଡର, ଯେଉଁମାନେ ପ୍ରଡକ୍ଟ ଆଗରୁ ଥିଲେ କିନ୍ତୁ ବ୍ରାଣ୍ଡ ହେଇଯାଇଛନ୍ତି। ପ୍ରଡକ୍ଟ ଆଉ ବ୍ରାଣ୍ଡ ଭିତରେ ଫରକ ଜାଣନ୍ତୁ। ପ୍ରଡକ୍ଟ ଥିଲେ, ଦେନ୍ ବର୍ତ୍ତମାନ ବ୍ରାଣ୍ଡ। ବର୍ତ୍ତମାନ ପ୍ରଡକ୍ଟ ତିଆରି କରୁଛନ୍ତି କିନ୍ତୁ ବ୍ରାଣ୍ଡ, ତାଙ୍କର ବ୍ରାଣ୍ଡ ବନିଯାଇଛି। ସେ ଜିନିଷ କେମିତି କଲେ, ସେଟା ଆପଣଙ୍କୁ ହେଲ୍ପ କରିବ ନିଜ ଲାଇଫରେ। ଏଇଟା ବହୁତ ମୋଟିଭେସନ ଆପଣଙ୍କୁ ଦେବ। ଓୟୋର ବର୍ତ୍ତମାନ ଆମେ କେସ୍ ଷ୍ଟଡି କରିବା, ଯାହାର ଫାଉଣ୍ଡର ଅଛନ୍ତି ରିତେଶ ଅଗ୍ରୱାଲ। ସେ କଟକର, ଆପଣ ଓଡ଼ିଶାର କଟକର ସେ। ତ 2013ରେ ସେ ବିଜନେସ୍ ଷ୍ଟାର୍ଟ କଲେ, ଆଜି 2019ରେ ସେ ବିଲିୟନର। ଓଡ଼ିଶା ମାନେ ଓଡ଼ିଶା ନୁହେଁ, ଭାରତ ନୁହେଁ, ସେ ବର୍ତ୍ତମାନ ପୃଥିବୀର 15ଟା କଣ୍ଟ୍ରିରେ ତାଙ୍କର ଓୟୋର ହୋଟେଲ ସ୍ଥାପନା କରିଛନ୍ତି। ତ ଏଇ ଜିନିଷ ଆପଣଙ୍କୁ ବହୁତ ମୋଟିଭେସନ ଦବ। ଆପଣ ଟିଚର ପାଇଁ ଆପ୍ଲାଏ କରନ୍ତୁ, ଟିଚର ଜବ୍ କରନ୍ତୁ, କୌଣସି ବି ଜବ୍ କରନ୍ତୁ, ପ୍ରିପେୟାର କରନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ, ଗଭର୍ଣ୍ଣମେଣ୍ଟ ଚାକିରି କରୁଥାନ୍ତୁ, ସବୁ କ୍ଷେତ୍ରରେ ଆପଣ ଇନ୍ସପିରେସନ ଦବ। ବିଲକୁଲ ଆପଣ ଦେଖନ୍ତୁ କେସ୍ ଷ୍ଟଡି। ତ ଏଇ କେସ୍ ଷ୍ଟଡି ମୁଁ ଏମିତି ଗୋଟେ ଗୋଟେ ନୂଆ ନୂଆ ବ୍ରାଣ୍ଡର କରିଚାଲିବି। ଯଦି ଆପଣ ବି ଚାହୁଁଛନ୍ତି କୌଣସି ବ୍ରାଣ୍ଡର କେସ୍ ଷ୍ଟଡି ମୁଁ ପ୍ରସ୍ତୁତ କରେ, ଆପଣ ବିଲକୁଲ କମେଣ୍ଟ ବକ୍ସରେ ସେ ବ୍ରାଣ୍ଡର ନାଁ ଲେଖନ୍ତୁ, ମୁଁ ବିଲକୁଲ ତା ଉପରେ କେସ୍ ଷ୍ଟଡି ତିଆରି କରିବି। ତ ବର୍ତ୍ତମାନ ଦେଖନ୍ତୁ ରିତେଶ ଅଗ୍ରୱାଲ, ଯୋଉ ମୁଁ ତାପରେ ନୋଟ୍ କରିଛି କିଛି, କାହିଁକିନା ଆପଣଙ୍କୁ ମୁଁ ବେକାର ଇନଫର୍ମେସନ ଦେବିନି, ଫେକ୍ ଇନଫର୍ମେସନ ଦେବିନି। ସବୁ ଗୋଟେ ଏତେ ବଡ଼ ମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ବିଷୟ, ମାନେ ଜଣେ ତାଙ୍କ ବିଷୟରେ ସବୁ କିଛି ଡାଟା ମନେ ରଖିବା, ରିମାଇଣ୍ଡ କରିବା ସହଜ ନୁହେଁ। ସେଥିପାଇଁ ମୁଁ ନୋଟ୍ କରିଛି, କିଛି କହିବି, କିଛି ନୋଟ୍ ଦେଖି କହିବି। ଦେନ୍ ଆପଣ ଜାଣି ରଖିବା ଉଚିତ, ରିତେଶ ଅଗ୍ରୱାଲ ଯିଏ ଅଛନ୍ତି କଟକରେ ଜନ୍ମଗ୍ରହଣ କରିଥିଲେ। ତ ସେ ବହୁତ ମାନେ ପୁଅର ଷ୍ଟୁଡେଣ୍ଟ ଥିଲେ। ତାଙ୍କର ପାଠରେ ଇଚ୍ଛା ହଉନଥିଲା, ପାଠରେ ମନ ଲାଗୁନଥିଲା। ଯେତେବେଳେ ସମସ୍ତେ ଆପଣ ସ୍କୁଲରେ ଜାଣିଛନ୍ତି, ସମସ୍ତେ ଆପଣଙ୍କୁ ଯେତେବେଳେ ଟିଚର ପଚାରନ୍ତି ଆପଣ ଇନ୍ ଫ୍ୟୁଚର କ'ଣ ହବୁ, ସମସ୍ତେ କହନ୍ତି ଡକ୍ଟର ହେବି, ସାଇଣ୍ଟିଷ୍ଟ ହେବି, ସେ କହନ୍ତି। କିନ୍ତୁ ରିତେଶ ଅଗ୍ରୱାଲ କହନ୍ତି ମୁଁ ଏଣ୍ଟରପ୍ରେନିୟର ହେବି। What is entrepreneur? ତ ଏଣ୍ଟରପ୍ରେନିୟରସିପ, ଏଣ୍ଟରପ୍ରେନିୟର ସେ ଟର୍ମ ସହିତ ଆକ୍ୱେଣ୍ଟେଡ ହେବା ଗଲେ ତାଙ୍କୁ MBA କରିବାକୁ ପଡ଼ିବ। MBA କେତେବେଳେ କରେ? After graduation. Graduation କେତେବେଳେ, କେତେ ଏଜରେ ସରେ? 20 ଇୟର୍ସ ପରେ। ତ ଦେଖନ୍ତୁ, 20 ଇୟର୍ସର ଜଣେ କରିବା କଥା, ଜଣେ 20 ଇୟର୍ସ ଜାଣିବା କଥା, ଜଣେ ତାକୁ ଜାଣିଛି in the age of 8, 7, 8 ଜାଣିଛି, ତାହେଲେ ସେ କେତେ ଆଡଭାନ୍ସ ରହିଛି, ତାର ବ୍ରେନ୍ କେତେ ଆଡଭାନ୍ସ ରହିଛି ବିଜନେସ୍ ସେକ୍ଟରରେ, not in study. ଜଣେ ପାଠ ପଢିବା ଯଦି ଚାହୁଁନି, ପାଠ ହଉନି, ଦେନ୍ ନଥିଙ୍ଗ, କିଛି ବି ଏମିତି ବି କହିହେବନି ଯେ she is not or he is not be successful. ସେ ସକ୍ସେସଫୁଲ ହେଇନପାରିବ ସେମିତି କହିହେବନି, ସକ୍ସେସଫୁଲ ହେଇପାରିବ। ତ ଆର ଏକ୍ଜାମ୍ପଲ, ବର୍ନିଂ ଏକ୍ଜାମ୍ପଲ is Ritesh Agarwal. ତ ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ସେ ରିତେଶ ଅଗ୍ରୱାଲ 1993 ଜନ୍ମ ହେଇଥିଲେ। ତ ଆପଣ ଜାଣିପାରୁଛନ୍ତି, ବର୍ତ୍ତମାନ ତାଙ୍କର 2019 ସୁଦ୍ଧା ଏଜ୍ 27 ହେଇଥିବ ଆରାଉଣ୍ଡ। ତ ସେ ବର୍ତ୍ତମାନ ବିଲିୟନର। ସେ କେବଳ ଇଣ୍ଡିଆରେ ନୁହେଁ, 15 କଣ୍ଟ୍ରିଜରେ ସେ ବିଜନେସ୍ କରୁଛନ୍ତି। ତ ତାଙ୍କର ଆସେଟ୍ ମଡେଲ କ'ଣ ରହିଛି, ସେ କେମିତି ବିଜନେସ୍ କଲେ, ତାଙ୍କର କ'ଣ କ'ଣ ଷ୍ଟ୍ରାଟେଜି ଥିଲା, ସେ ବିଷୟରେ ପୁରା ଆଲୋଚନା କରିବା। ଆଉ ତା ପୂର୍ବରୁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଚ୍ୟାନେଲ ସବସ୍କ୍ରାଇବ ନ କରିଥିଲେ ବିଲକୁଲ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଆମେ ତ ଏଜୁକେସନ ଇନଫର୍ମେସନ ଆଣୁଛୁ, ଆପଣଙ୍କ ପାଇଁ ଏକ୍ଜାମ ପାଇଁ ପ୍ରିପାରେସନ କରାଉଛୁ, ଜବ୍ ଅପଡେଟ୍ ଦଉଛୁ, ତା ସହିତ ବର୍ତ୍ତମାନଠୁ କେସ୍ ଷ୍ଟଡି ଚାଲିବ। ଏଭଳିଆ ମୋଟିଭେସନାଲ ଭିଡ଼ିଓସ୍ ଆମେ ଦେବୁ ଆପଣଙ୍କୁ, ଯାହାଫଳରେ ଆପଣ ମୋଟିଭେଟ୍ ହେଇପାରିବେ ନିଜ ଲାଇଫରେ ବ୍ରାଣ୍ଡକୁ ଦେଖି, ବଡ଼ ବଡ଼ ବ୍ରାଣ୍ଡ ସେମାନେ କେମିତି ଡେଭଲପ କରିଛନ୍ତି। ତେବେ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ରିତେଶ ଅଗ୍ରୱାଲଙ୍କ ବିଷୟରେ। ରିତେଶ ଅଗ୍ରୱାଲ ସେ ମାନେ ତାଙ୍କର ଟ୍ରାଭେଲ ଇଣ୍ଟରେଷ୍ଟ ଥିଲା। ସେ ଯେତେବେଳେ ସାରିଲେ, ତାଙ୍କର ଗ୍ରାଜୁଏସନ ସାରିଲେ, ଇଣ୍ଡିଆରେ ସାରିଥିଲେ, ଦେନ୍ ତା ଟ୍ରାଭେଲ ଇଣ୍ଟରେଷ୍ଟ ଥିଲା, ହୋଟେଲ ନଥିଲା। କିନ୍ତୁ ସେ ଯେତେବେଳେ ଗ୍ରାଜୁଏସନ ସାରିଲେ, ସେ ଯାଇ ଲଣ୍ଡନରେ ପହଞ୍ଚିଗଲେ। ଲଣ୍ଡନରେ ମ୍ୟାନେଜମେଣ୍ଟ ୟୁନିଭର୍ସିଟିରେ ସେ ଦାଖିଲା ନେଲେ, ଯାଇକି ସେଠି ଆଡମିସନ କଲେ। କିନ୍ତୁ ତାଙ୍କର ସେଠି ପାଠ ପଢ଼ାରେ ମନ ନଥିଲା। ସେ ଏଇ ଯୋଉ ହଉଥିଲା ଏଣ୍ଟରପ୍ରେନରସିପ ଯୋଉ ସେମିନାର ହଉଥିଲା, ସେଠି ଯାଇ ଜଏନ୍ କରିଯାଉଥିଲେ, କିନ୍ତୁ ପାଠରେ ମନ ଲାଗୁନଥିଲା। ତ ଏଇ ଥିଲା ରିତେଶ ଅଗ୍ରୱାଲଙ୍କ ପ୍ରୋବ୍ଲେମ। ଦେନ୍ ସେଠି ସେ ସେମିତି ହେଇ ମଧ୍ୟ ସେ ସେଠି MBA ଶେଷ କରି ଆସିଲେ। ଭାରତ ଆସିଲା ପରେ ତାଙ୍କର ଗୋଟେ ଏକ୍ସପିରିଏନ୍ସ ଥିଲା, ଯେହେତୁ ସେ ଟ୍ରାଭେଲ କରିବା ସବୁବେଳେ ପସନ୍ଦ କରୁଥିଲେ, ସବୁବେଳେ ହୋଟେଲରେ ରହୁଥିଲେ। ସେଠି ୱାସିଂ ଯୋଉ ତାଙ୍କର ଥିଲା, ୱାସିଂ ରୁମ୍ ହୋଟେଲ ଥିଲା। ଆପଣ ବି ଜାଣିଛନ୍ତି, ଏକ୍ସପିରିଏନ୍ସ କହୁଛି ମୁଁ, ଅନ୍ୟ ହୋଟେଲର ବହୁତ ଗନ୍ଦା ଥାଏ। ଯଦି ଆପଣ ଯୋଉ ରହିଛି, ଯୋଉ ମାନେ ଆପଣଙ୍କର ପ୍ରାଇସ୍, ଆପଣ ହାଇ ପ୍ରାଇସ୍ ଯଦି କହିବେ ଆମେ 5 star hotel, 4 star hotel, ତା କଥା ମୁଁ କହୁନି, ନର୍ମାଲ ହୋଟେଲ କଥା କହୁଛି। ୱାସରୁମ୍ ଗନ୍ଦା, ଆପଣଙ୍କ ୱାସିଂ ବେସିନ୍ ଗନ୍ଦା, ଦେନ୍ ଆପଣଙ୍କ ବେଡସିଟ୍, ଆପଣଙ୍କ ବେଡ୍ ସବୁ ଗନ୍ଦା। କଷ୍ଟମର ଏକ୍ସପିରିଏନ୍ସ ଆପଣଙ୍କୁ ଯେମିତି ଡିଲ୍ କରନ୍ତି ଆପଣ ଜାଣିଛନ୍ତି। ଆପଣ କିଛି ପ୍ରୋବ୍ଲେମରେ ଆପଣ ଯଦି କହନ୍ତି ରିସେପସନିଷ୍ଟକୁ, ଦେନ୍ ସେ ଆପଣଙ୍କୁ କେମିତି ବିହେଭ୍ କରନ୍ତି ଆପଣ ମଧ୍ୟ ଜାଣିଛନ୍ତି। ତ ସେ ଜିନିଷ ରିତେଶ ଅଗ୍ରୱାଲ ବହୁତ ଭଲସେ, ଯେହେତୁ ଟ୍ରାଭେଲ କରିବା ପସନ୍ଦ କରୁଥିଲେ, ତାକୁ ସେ ବୁଝିଥିଲେ। ତେଣୁ ସେ ଡାଟା ଆନାଲିସିସ୍, ଆପଣ ଡାଟା ଆନାଲିସିସ୍ ସେତେବେଳେ ନୁହେଁ, ସେ ଡାଟା ଆନାଲିସିସ୍ ଶିଖିଥିଲେ ଆରାଉଣ୍ଡ 17 ଇୟର୍ସ ସେ ଆରମ୍ଭ କରିଥିଲେ ଡାଟାକୁ ବୁଝିବା ପାଇଁ। ବର୍ତ୍ତମାନ ମୁଁ ବି ବୁଝିନି ଡାଟା କ'ଣ। ତ ଡାଟାକୁ ବୁଝିବା ପାଇଁ ଆରାଉଣ୍ଡ 30 ଇୟର୍ସ ଲାଗିଯାଏ ଜଣଙ୍କୁ ଡାଟା ବୁଝିବା ପାଇଁ।
କିନ୍ତୁ ଡାଟା ଆନାଲିସିସ୍ ରିତେଶ ଅଗ୍ରୱାଲ 17 ଇୟର୍ସ ଆରମ୍ଭ କରିଦେଇଥିଲେ। ତ ଏ ରହିଥିଲା ତାଙ୍କ ଭିତରେ ଡିଫରେନ୍ସ। ଗୋଟେ ସେକ୍ଟର ନହେଲେ, ଆମେ କହିଥାଉ ନା, ଗୋଟେ ସେକ୍ଟର ନହେଲେ ଗୋଟେ ମଣିଷର ଅନ୍ୟ ସେକ୍ଟରରେ ତାର ମାନେ IQ ବହୁତ ଡେଭଲପ ଥାଏ। ତ ଏଇ ଜିନିଷଟା ରିତେଶ ଅଗ୍ରୱାଲ ପ୍ରମାଣିତ ହେଇଥିଲା। ତ ତାପରେ ସେ ଗୋଟେ ଦେଖିଲେ ଯେ କେମିତି ଏଇ ଯୋଉ ହୋଟେଲ ସେକ୍ଟରରେ ଯେହେତୁ ଟ୍ରାଭେଲ ମୁଁ କରୁଛି, ତେଣୁ ଏଠି କେମିତି ଗ୍ରେଟ୍ କଷ୍ଟମର ଏକ୍ସପିରିଏନ୍ସ, ଆମେ ଲିଭିଂ ଏକ୍ସପିରିଏନ୍ସ ଆମେ ଗେନ୍ କରିପାରିବା କମନ ମ୍ୟାନ୍ କ୍ଷେତ୍ରରେ। ଆମେ ବିଜନେସ ମ୍ୟାନ୍ ଏସବୁ କ୍ଷେତ୍ରରେ କହୁନେ, କମନ ମ୍ୟାନ୍ କ୍ଷେତ୍ରରେ ଆମେ କେମିତି ଗେନ୍ କରିପାରିବା। ସେଥିପାଇଁ ସେ ଗୋଟେ କମ୍ପାନୀ ଷ୍ଟାର୍ଟ କଲେ 2012ରେ, ଆଫ୍ଟର କମ୍ପ୍ଲିସନ ଅଫ MBA। ସେ କଲେ at the age of 19 ଏଜରେ start କଲେ। ସେ ଓରେଲ ଗୋଟେ ପ୍ରାଇଭେଟ ଲିମିଟେଡ ଷ୍ଟାର୍ଟ କଲେ। ତା ସହିତ ସେ ଯାଇ ଗୁରୁଗାଁରେ ଗୋଟେ ହୋଟେଲରେ ପହଞ୍ଚିଗଲେ, ଛୋଟ ହୋଟେଲ ପହଞ୍ଚିଗଲେ। ଦେନ୍ ସେଠି ଆପଣ ଯୋଉ ବସିଥାନ୍ତି, ଓନର ବସିଥାନ୍ତି। ପ୍ରାୟତଃ ଛୋଟ ହୋଟେଲରେ ରିସେପସନିଷ୍ଟ ବସିଥାନ୍ତି ଓନର, ଅନ୍ୟ କେହି ଏମ୍ପ୍ଲୟି ଥାନ୍ତି ବହୁତ କମ୍। ତ ସେ ଓନରଙ୍କୁ କହିଲେ ଯେ ମୁଁ ଆପଣଙ୍କ ହୋଟେଲ ବିଜନେସ୍ ହଉନି, ଆପଣ ମତେ ଦିଅନ୍ତୁ, ଦେନ୍ ମୁଁ ଆପଣଙ୍କୁ ବିଜନେସ୍ କରିଦେବି। ସେ କହିଲେ, ନା ରେ ବାବା ନା, ମୁଁ ବହୁତ ଦିନ ହେଲା ବିଜନେସ୍ କରୁଛି, ତୁ ଯା, ମୁଁ ଦେଖିଛି ଏମିତିଆ ବହୁତ। କାହିଁକିନା ଛୋଟ ପିଲା ଥିଲେ, କେହି ତାଙ୍କୁ ବିଲିଭ କରୁନଥିଲେ। କିନ୍ତୁ ରିତେଶ ଅଗ୍ରୱାଲ କହିଲେ, ଯଦି ଲସ୍ ହଉଛି ଦେନ୍ ମୋର, ଯଦି ପ୍ରଫିଟ୍ ହଉଛି ଦେନ୍ 50-50। ଏ ଜିନିଷକୁ ଶୁଣିଲା ପରେ କିଏ ବି ନଦବ ହୋଟେଲ, କ'ଣ ପାଇଁ ନଦବ? ହୋଟେଲ ବାଲା ଚିନ୍ତା କଲା, ଆର ଯଦି ପଇସା ଅଛି ଇନଭେଷ୍ଟ କରୁ, କ'ଣ ଅସୁବିଧା ଅଛି? ସେଥିପାଇଁ ହୋଟେଲ ଦେଇଦେଲା। ହୋଟେଲ ଦେଇଦେଲା ପରେ ସେ ଆରାଉଣ୍ଡ ଦେଖନ୍ତୁ, ଗୋଟେ ଫାଇଭ ଷ୍ଟାର ହୋଟେଲ ଜଣେ ତିଆରି କରୁଛି, ଆରାଉଣ୍ଡ ତାର 125ରୁ 150,000, 50 କ୍ରୋର ପଇସା ଖର୍ଚ୍ଚ ହେଇଯାଉଛି, କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି। ଯଦି ଜଣେ ଫୋର ଷ୍ଟାର ହୋଟେଲ ତିଆରି କରୁଛି, ଆରାଉଣ୍ଡ 60 କ୍ରୋର ରୁପିଜ ଖର୍ଚ୍ଚ ହେଉଛି ତାର। କିନ୍ତୁ ଯଦି ଏଇ ଯୋଉ ଛୋଟ ମୋଟ ହୋଟେଲ, ଆରାଉଣ୍ଡ 25 ଟୁ 30 କ୍ରୋର ତ ଖର୍ଚ୍ଚ ହିଁ ହବ। ଜଣେ ଯଦି 25ରୁ 30 କୋଟି ଟଙ୍କା ଖର୍ଚ୍ଚ କରିଛି, କିନ୍ତୁ ଆଙ୍କର ଏଠି କିଛି କରିବାର ନାହିଁ। ସେ ଯଦି ରାଜି ହେଇଗଲା, ଇଏ ଗଲେ ଦିଲ୍ଲୀର ସଦର ବଜାର, ସବୁଠି ସଦର ବଜାର ଥାଏ। ଦିଲ୍ଲୀର ସଦର ବଜାର ଗଲେ, ସେଠୁ କିଛି ସାନିଟାରୀ ପ୍ରଡକ୍ଟସ, କିଛି ଆପଣଙ୍କର ଯୋଉ ହୋମ ଡେକୋରେସନ ପ୍ରଡକ୍ଟସ, ଏସବୁ କିଣି ଆଣିଲେ। ଆଣିକି ରୁମ୍ ପୁରା ଡେକୋରେସନ କରିଦେଲେ, ଚକାଚକ କରିଦେଲେ। ତ 35,000 ଗୋଟେ ରୁମ୍, ଗୋଟେ ମାନେ ହୋଟେଲର ରୁମ୍ ସବୁ ଡେକୋରେସନ ହେଇଗଲା। ଦେନ୍ କଷ୍ଟମର ଏକ୍ସପିରିଏନ୍ସ ଭଲ ଆସିଲା, ଯେହେତୁ କ୍ୱାଲିଟି ଭଲ ଆସୁଛି। ସେଠି କ'ଣ ହେଲା ନା ହାୟର ଯୋଉ ଆସିଲା, ରେଭିନ୍ୟୁ ଆସିଲା। କ'ଣ ପାଇଁ ଆସିଲା ନା ଜିନିଷ ଭଲ, ଗୁଡ୍ କ୍ୱାଲିଟି ଭଲ ଆସିଲା, ତ ରେଭିନ୍ୟୁ ଭଲ ଆସିବ। ଦେନ୍ ଯୋଉ ରିପିଟ୍ କଷ୍ଟମର, କଷ୍ଟମର ଗୋଟେ ଆସିଛି ମାନେ ସେ ଯାହା ମାନେ ଦେଖିଛି ଭଲ ଜିନିଷଟା, ତେଣୁ ସେ ରିପିଟ୍ ସେଇ ଜାଗାକୁ ହିଁ ଆସିବ, ଅନ୍ୟ ଜାଗାକୁ ଯିବନି। ଦେନ୍ ଏଫିସିଏଣ୍ଟ ଅପରେସନ, ତାଙ୍କର ବାରମ୍ବାର ସେ ଜିନିଷରେ ତାଙ୍କର କାମ କରିଚାଲିଲେ ସେ ରିଗାର୍ଡିଂ। ଦେନ୍ ଏଇ ଯୋଉ ଜିନିଷ ହେଇଚାଲିଲା, ତ ଓୟୋର ସ୍ଥାପନା ସେ 2013ରେ କଲେ, at the age of 20, 20 ବର୍ଷରେ ଓୟୋ ସ୍ଥାପନା କଲେ। ଦେନ୍ ଶୁଣନ୍ତୁ, ସବୁ ଜିନିଷ ସେ ଯଦି ସକ୍ସେସଫୁଲ ହେଇଛନ୍ତି, କୌଣସି ବ୍ୟକ୍ତି ସକ୍ସେସ୍ ହେଇଛି, ଆମେ କହିପାରିବାନି ସେ କୋଇନ୍ସିଡେନ୍ସରେ ହେଇଯାଇଛି। ତାକୁ ଷ୍ଟ୍ରଗଲ କରିବାକୁ ପଡ଼ିଛି। ଆରାଉଣ୍ଡ ଆମେ କହିବା 5 ଇୟର ଷ୍ଟ୍ରଗଲ ଲାଗେ ଗୋଟେ, ମାନେ ଆମେ ପାଖାପାଖି ସବୁଠୁ କମ୍ ମିନିମମ୍ 5 ଇୟର ଷ୍ଟ୍ରଗଲ ଲାଗେ ଜଣେ ସକ୍ସେସଫୁଲ ହବା ପାଇଁ। ତ ତାଙ୍କୁ ବି ଷ୍ଟ୍ରଗଲ କରିବାକୁ ପଡ଼ିଥିଲା। ତ ସେଥିପାଇଁ ଫାଷ୍ଟ 2013ରେ ଷ୍ଟାର୍ଟ କଲେ, ତାଙ୍କ ପାଖରେ ଗୋଟେ ହୋଟେଲ ଥିଲା। 2014ରେ ପାଞ୍ଚଟା ହୋଟେଲ ଥିଲା। ତାଙ୍କ ପାଖରେ 15ରେ 100ଟା ହୋଟେଲ ଥିଲା। ଆଜିର ଦିନରେ 2019ରେ ତାଙ୍କ ପାଖରେ 15,000 ହୋଟେଲ ଅଛି। 2018ରେ 10,000 ଥିଲା। 2019ରେ 4-5 ମାସ ହେଇଛି, ତାଙ୍କ ପାଖରେ 15,000 ହୋଟେଲ ଅଛି। ତାମାନେ ଭାବନ୍ତୁ ତା କେତେ ଶୀଘ୍ର ଓୟୋ ଗ୍ରୋ କରୁଛି। ଯଦି ଆମେ ସାରା ଦୁନିଆର ଯେତେକ ଅଛି ହୋଟେଲ, ଯୋଉ ହୋଟେଲ ଅଛି, ଯୋଉ ବିଜନେସ୍ ଅଛି, ତାକୁ ମିଶେଇ ଦେବା, ସମସ୍ତଙ୍କ ହୋଟେଲର ଆମାଉଣ୍ଟ ମିଶେଇ ଦେବା, କ୍ୱାଣ୍ଟିଟି ମିଶେଇ ଦେବା, ଦେନ୍ ଓୟୋ ତାଙ୍କଠୁ ଆଗରେ ଅଛି। ତ ଠିକ ଅଛି। ଦେନ୍ ଓୟୋର ସେ ସକ୍ସେସ୍ ପଛରେ ଷ୍ଟ୍ରାଟେଜି କିଛି ଅଛି। କାହିଁକି ନା ଦେଖନ୍ତୁ, ଓୟୋର ପାଖାପାଖି ଆମେ ଯଦି ଦେଖିବା, ଯଦି ଏଇ ଯୋଉ ହୋଟେଲ ବିଜନେସରେ 50 ଆରାଉଣ୍ଡ ଅଛନ୍ତି ବିଜନେସମ୍ୟାନ୍ ଅଛନ୍ତି, କିନ୍ତୁ 50 ବିଜନେସମ୍ୟାନ୍ ମାନେ ଯେ ଅଛନ୍ତି, ଯେତିକି ମାନେ ଓୟୋ ଭଳିଆ ଅଛନ୍ତି କମ୍ପାନିଜ, ସମସ୍ତେ ଓୟୋର ଆଡ୍ ଫଲୋ କରିଛନ୍ତି। କିନ୍ତୁ ଓୟୋ କାହାର ଆଡ୍ ଫଲୋ କରୁନି, ନିଜେ ନିଜ ବ୍ରାଣ୍ଡ ତିଆରି କରିଛି। ତେଣୁ ତା ପାଖରେ ସାତଟା ବିଜନେସ୍ ଷ୍ଟ୍ରାଟେଜି ଓୟୋ ପାଖରେ ଥିଲା। ଫାର୍ଷ୍ଟ ହେଲା asset light strategy. Asset light strategy ଏଇଆ ମୁଁ ଆପଣଙ୍କୁ କହିଲି, ଗୋଟେ ହୋଟେଲ 25ରୁ 30 କୋଟି ଟଙ୍କା ଖର୍ଚ୍ଚ କରି ହୋଟେଲ କରିଛି, ଆମେ ତା ଦେହରେ 35,000 କି 50,000 ଇନଭେଷ୍ଟ କରୁଛେ, ଦେନ୍ ଆମର ପ୍ରଫିଟ୍ 50-50 ଆସୁଛି। ଦେନ୍ କିଛି ମାନେ ଆମର ତ ଫାଇଦା ରହୁଛି ନା। ତ ସେଇଟା ହେଲା ଆସେଟ୍ ଲାଇଟ୍ ଷ୍ଟ୍ରାଟେଜି। ଜଣେ ଇନଭେଷ୍ଟ କରିଛି, ଆମେ ତା ଦେହରେ ପାର୍ଟନରସିପ କରି ବିଜନେସ୍ କରିପାରିବା, that is asset light strategy. ଆମ ପାଖରେ ନାହିଁ, ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଦେନ୍ ତାପରେ ବି ଆମେ ବିଜନେସ୍ କରିପାରିବା, that is asset light strategy. Then ସେ କ'ଣ କଲେ ନା ସବୁ ଅନବ୍ରାଣ୍ଡେଡ କୁ ବ୍ରାଣ୍ଡେଡ। ଯେତେବେଳେ ତାଙ୍କର ବ୍ରାଣ୍ଡ ବନିଗଲା ଓୟୋର, ଓୟୋ ମାନେ ଲୋକଙ୍କ ଥିଙ୍କିଂରେ ଆସିଲା ଗୁଡ୍ କ୍ୱାଲିଟି, ସେଠି କଷ୍ଟମର ଏକ୍ସପିରିଏନ୍ସ ଭଲ ଅଛି, ସେଠି ଚେକ୍ ଇନ୍ ହେଇଛି, ଚେକ୍ ଆଉଟ୍ ହେଇଛି, ସବୁ ହେଇଛି। ଦେନ୍ ସେଠି ବ୍ରାଣ୍ଡ ବନିଗଲା ଓୟୋର। ଯେତେବେଳେ ବ୍ରାଣ୍ଡ ବନିଗଲା ଓୟୋର, ସେତେବେଳେ କ'ଣ ହେଲା ନା ଗୋଟେ ବ୍ରାଣ୍ଡ ଜଣଙ୍କୁ ଦେଇକି ସେଠି ବିଜନେସ୍ ଷ୍ଟାର୍ଟ କରିବା, that is asset light strategy. And ସେଠି କ'ଣ ହେଲା ନା ଗ୍ରେଟ୍ କ୍ୱାଲିଟି ରହିଲା।
ବେଷ୍ଟ ଲୋକେସନ ଉପରେ ସେ ଧ୍ୟାନ ଦେଲେ ଆଉ ଲୋ ପ୍ରାଇସ୍। ଲୋ ପ୍ରାଇସ୍ କେମିତି ହେଲା ମୁଁ ଇନ୍ ଫ୍ୟୁଚର କହିବି, କାହିଁକିନା ଯେତେବେଳେ ମ୍ୟାନ୍ ପାୱାର ଅଧିକା ଲାଗେ ସେତେବେଳେ ପ୍ରାଇସ୍ ବଢିଯାଏ, ମ୍ୟାନ୍ ପାୱାର କମ୍ ଲାଗିଲେ ପ୍ରାଇସ୍ କମ୍ ଲାଗେ, ଯାହାକି ଆପଣଙ୍କର ଜିଓ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଜିଓର ମୁଁ ଯଦି ଆପଣ ଚାହୁଁଛନ୍ତି ମୁଁ ପରେ କେସ୍ ଷ୍ଟଡି କରିବି। ତ ଯେତେବେଳେ ମ୍ୟାନ୍ ପାୱାର କମ୍ ରହିଲା, ଲୋ ପ୍ରାଇସ୍ ରହିଲା, କିନ୍ତୁ ଲୋକେସନ ଉପରେ ପ୍ରଥମେ ବହୁତ ଫୋକସ୍ ଦେଲେ। ଲୋକେସନ ଫାଷ୍ଟ ମଲ୍ ପାଖରେ ଅଧିକା ଲୋକ ଆସନ୍ତି, ମଲ୍ ଉପରେ ଫୋକସ୍ ଦେଲେ। Then airport, railway station, corporate hub, ଏସବୁ ଜାଗାରେ ସେ ହୋଟେଲ କରିବା ପାଇଁ ସେ ଜାଗାରେ ଫୋକସ୍ କଲେ। ତ ୱାର୍ଲଡ କ୍ଲାସ୍ ଏକ୍ସପିରିଏନ୍ସ ଦେବାକୁ ଚେଷ୍ଟା କଲେ। ଆପଣ ଜାଣିଛନ୍ତି, ଯଦି ୱାର୍ଲଡରେ ଆମେ ଦେଖିବା, 100ରୁ 90% ହୋଟେଲ ଅଛି ଯାହାର 100ରୁ କମ୍ ରୁମ୍ ଅଛି, କିନ୍ତୁ 10% ହୋଟେଲ 100ରୁ ଅଧିକା ରୁମ୍ ଅଛି। ଯୋଉ 10% ହୋଟେଲ 100ରୁ ଅଧିକା ରୁମ୍ ଅଛି, ସେଠି ସମସ୍ତେ ଫୋକସ୍ କରନ୍ତି। ସବୁ ଯୋଉ ହୋଟେଲ ଚେନ୍ ଅଛନ୍ତି, ସେମାନେ ସେଠି ଫ୍ରାଞ୍ଚାଇଜ ଦିଅନ୍ତି, ଫୋକସ୍ କରନ୍ତି। କିନ୍ତୁ ଓୟୋ ଫୋକସ୍ କଲା କୋଉଠି? ଯାହାର କେହି ନାହାନ୍ତି, ଯୋଉଠି ବିଜନେସ୍ ହଉନି। ଅର୍ଥାତ୍ 90% ଯୋଉ ହୋଟେଲ ଅଛି ପଡ଼ି ରହିଛି, ଯାହାର 10%ରୁ କମ୍ ରହିଛି ଯୋଉ ରେଭିନ୍ୟୁ ରହିଛି, ତା ରେଭିନ୍ୟୁ ଆସୁନି, ବିଜନେସ୍ ହଉନି, 100ରୁ କମ୍ ରୁମ୍ ଅଛି, ସେଥିପାଇଁ ସେ ଜାଗାରେ ଓୟୋ ଫୋକସ୍ କଲା। ତ ଓୟୋ କ'ଣ କଲା? ମାନେ ଆପଣଙ୍କୁ ଯଦି ଗୋଟେ ହୋଟେଲ ମାଲିକ ଏତେ ପଇସା ଖର୍ଚ୍ଚ କରୁଛି, ଆପଣ ତା ଦେହରେ ଅଳ୍ପ ପଇସା ଖର୍ଚ୍ଚ କରି ବିଜନେସ୍ କରିପାରୁଛନ୍ତି, ତାହେଲେ ସେ that is better. ସେଟା ଥିଲା ସେ। ତାପରେ କ'ଣ ହେଲା? ଯୋଉ ରୁମ୍ ଯେ ଯୋଉମାନେ ଆସିଲେ କଷ୍ଟମର, ସେମାନେ ଫଟୋରେ ଦେଖିଲେ ଯାହା, ଆସି ଦେଖିଲେ ସେୟା। ତ ତାଙ୍କର ଏକ୍ସପିରିଏନ୍ସ ବେଟର ରହିଲା, ଡିଲାଇଟଫୁଲ ରହିଲା, ପ୍ଲେଜରେବଲ ରହିଲା। ତ ଏଇ ଜିନିଷଟା ଦରକାର ଥିଲା ଓୟୋକୁ ଇନିସିଆଲି। ବର୍ତ୍ତମାନ ବି ସେ ସେଇ ସେକ୍ଟରରେ କାମ କରୁଛି। ତ ଏଇଟାକୁ କୁହନ୍ତି aggregator business model. Aggregator business model କାହାକୁ କୁହନ୍ତି ନା ଯୋଉଠି ଆମେ କଷ୍ଟମରକୁ ଡିଲାଇଟଫୁଲ ଏକ୍ସପିରିଏନ୍ସ ଦେଇପାରିବା, କଷ୍ଟମର ସହିତ ଡିଲ୍ ଭଲ କରିପାରିବା। ଆଉ ତାହା ପୁଣି କ'ଣ ନା ଯାହାକୁ କେହି ପଚାରୁନାହାନ୍ତି, ଯାହାକୁ ଦୁନିଆରେ କେହି ପଚାରୁନାହାନ୍ତି, ସେଇ ଜିନିଷକୁ ଲୋଏଷ୍ଟ ପ୍ରାଇସରେ ଆମେ ନେଇକି ଯଦି ସମସ୍ତଙ୍କ ଆଗରେ ପହଞ୍ଚିପାରିବା, that is aggregator business model. ସେଇଟାକୁ ଫଲୋ କଲା ଓୟୋ। ଦେନ୍ ବ୍ରାଣ୍ଡର ନାଁ ଦେଇ କ'ଣ କଲା? ୟୁନିଫର୍ମିଟି ରଖିଲା, କ୍ୱାଲିଟି ରଖିଲା ଭଲ, ପ୍ରାଇସ୍ ଲୋ ପ୍ରାଇସରେ କଲା, ଷ୍ଟାଣ୍ଡାର୍ଡାଇଜେସନ କଲା, ଦେନ୍ ଷ୍ଟାଫ ଟ୍ରେନିଂ ଦେଲା। Staff training is most important. ମୁଁ ସେଟା କହିବି ଆଗକୁ। ସବୁ ଜାଗାରେ staff training is most important. Then 2 number ପଏଣ୍ଟକୁ ଆସିଯିବା ଆମେ। 2 ନମ୍ବର ପଏଣ୍ଟରେ କ'ଣ ଅଛି ନା end to end responsibility for customer experience. ତ କଷ୍ଟମର ଏକ୍ସପିରିଏନ୍ସ ଯାହା ରହିଲା, ଦେଖନ୍ତୁ, କଷ୍ଟମର ଏକ୍ସପିରିଏନ୍ସ ଯାହା ବି ରହୁଛି ତାକୁ ରିପିଟେଡ ସେ ରିପିଟ୍ କଲେ। ଦେନ୍ ସେଟାକୁ ରେସ୍ପନ୍ସିବିଲିଟି କିଏ ନେଲା ନା ଓୟୋ ନେଲା। ଓୟୋ କହିଲା, ଦେଖ, ଯୋଉମାନେ ହୋଟେଲ ଅଛନ୍ତି, ତମର ଯାହା କଷ୍ଟମର ଅଛନ୍ତି, ରେସ୍ପନ୍ସିବିଲିଟି ମୁଁ ନେବି। ସେ କହିଲା, କେମିତି ନେବୁ ରେସ୍ପନ୍ସିବିଲିଟି ଏତେ କେମିତି ନେବୁ? ସେ କହିଲା, ଦେଖ, ମୁଁ ତମକୁ ହୋଟେଲ ଯାହା ଆପଣଙ୍କର ଯୋଉ ହୋଟେଲ ଅଛି ଆପଣଙ୍କୁ ଯୋଗେଇ ଦେବି ବୁକିଂ କରି। କେମିତି ନା ଇଜି ଟୁ ବୁକ୍। ମୁଁ ଆପ୍ ଡେଭଲପ କରିବି, ଟେକ୍ନୋଲୋଜି ମୁଁ ପରେ କହିବି, ଡେଭଲପ କରିବି, ଯାହାଫଳରେ ସେମାନେ ଇଜି ସର୍ଚ୍ଚ କରିପାରିବେ, ଚେକ୍ ଇନ୍ ଇଜି ହେବ, ଚେକ୍ ଆଉଟ୍ ଇଜି ହେବ, ଏକ୍ସପିରିଏନ୍ସ ବେଟର ହେବ, ଦେନ୍ ଯୋଉ ବୁକିଂ ଇଜି ହେବ। ଦେନ୍ କ'ଣ ପାଇଁ ଗୋଟେ କଷ୍ଟମର ନ ରହିବ ଓୟୋରେ? ଦେନ୍ ସେଇ ଜିନିଷ ସେମାନେ କଲେ। ଆଉ ଯଦି ଆପଣ ଗୋଟେ ହୋଟେଲ 30 କୋଟି ଟଙ୍କା ଖର୍ଚ୍ଚ କରୁଛି, ଓୟୋ ତାହେଲେ କେବଳ 3 ଲକ୍ଷ ଟଙ୍କା ଖର୍ଚ୍ଚ କରି ଡେକୋରେସନ କରିଦଉଛି, ଦେନ୍ ସେ ତାର କିଛି ମାନେ ଲସ୍ ହିଁ ନାହିଁ, ବହୁତ ବେନିଫିଟ ରହୁଛି। ଦେନ୍ ଥାର୍ଡ ଷ୍ଟ୍ରାଟେଜିକୁ ଆମେ ଯିବା, ଯାହା ଥିଲା predictability will bring responsibility. ତ ପ୍ରେଡିକ୍ଟେବିଲିଟି କ'ଣ? କଷ୍ଟମର କ'ଣ ପ୍ରେଡିକ୍ଟ କରୁଛି, ସେଇ ଜିନିଷଟାକୁ ତାର ଏକ୍ସପିରିଏନ୍ସ ଅନୁସାରେ ସେ ପ୍ରେଡିକ୍ଟ କରିବ। ତ ତାର ରିପିଟେବିଲିଟି ବି ଯଦି ପ୍ରେଡିକ୍ଟ କରୁଛି ଠିକ, ଏକ୍ସପିରିଏନ୍ସ ଠିକ ରହୁଛି, ତାହେଲେ ରିପିଟେବିଲିଟି ବଢିବ। କ'ଣ ନା ଯାହା ଦେଖିଲେ, ଓୟୋ ଦେଖିଲା ଯେ ଏକ୍ସପିରିଏନ୍ସ କଷ୍ଟମରଙ୍କର ଯୋଉ କଷ୍ଟମର ରିଭ୍ୟୁ ନେଲା, ଏଇ ଏକ୍ସପିରିଏନ୍ସଟା ଓୟୋରେ ଭଲ ଲାଗୁଛି ଆମକୁ, ଦେନ୍ ତାକୁ ରିପିଟ୍ କରିଚାଲିଲା, ରିପିଟ୍ କରିଚାଲିଲା, ପ୍ରତି ଓୟୋରେ ରିପିଟ୍ କରିଚାଲିଲା। That is ରିପିଟେବିଲିଟି। ଯାହାଫଳରେ କଷ୍ଟମରଙ୍କର ପ୍ରେଡିକ୍ଟେବିଲିଟି ବଢିଲା ଯେ ଓୟୋରେ ଆମେ ଗଲେ ଏଇଆ ପାଇବା, ଏଇଆ ଆମକୁ ଫ୍ୟାସିଲିଟିସ୍ ମିଳିବ। ତ ଯାହାଫଳରେ ସେ କ'ଣ କଲା? ଓୟୋ କ'ଣ କଲା? ଛଅଟା ଗୋଟେ କ୍ଲଷ୍ଟର ତିଆରି କଲା। ଛଅଟା ହୋଟେଲରେ ଜଣେ ମ୍ୟାନେଜର ରଖିଲା, ଗୋଟେ କ୍ଲଷ୍ଟର ତିଆରି କଲା। ସେ ଆମେ କେମିତି ରିପିଟେବିଲିଟି କରିବା, ଆମେ କେମିତି ପ୍ରେଡିକ୍ଟେବିଲିଟି କଷ୍ଟମର ଡେଭଲପ କରିବା, ଏକ୍ସପିରିଏନ୍ସ ଡେଭଲପ କରିବା? ସେ କ'ଣ କଲା? ଛଅଟା ହୋଟେଲରେ ଗୋଟେ ରଖିଲା ମ୍ୟାନେଜର। ଗୋଟେ ଦିନ ତ ଛୁଟି ଥାଏ, ସଣ୍ଡେ ଜାଣିଛନ୍ତି ସମସ୍ତେ ଅଫିସିଆଲି, ତାଙ୍କର ବି ଛୁଟି ଥାଏ। ତ 6 ଦିନରେ ଛଅଟା ହୋଟେଲ ସେ ଭିଜିଟ୍ କରିବ। ସେଠି ସବୁ ଜିନିଷ ଚେକ୍ କରିବ। କ'ଣ ଚେକ୍ କରିବ? ଇଲେକ୍ଟ୍ରିସିଟି ଚେକ୍ କରିବ, ଆପଣ ଅଡିଟ୍ ମାରିବ ସିଏ, ଫ୍ୟାନ୍ ୱାଟର ଚେକ୍ କରିବ, ଫ୍ୟାନ୍ ଚେକ୍ କରିବ, ଏସି ଚେକ୍। ଯଦି ଏସି ଠିକ୍ ନ ଚାଲୁଛି, ଦେନ୍ ହୋଟେଲ ବ୍ୟାନ୍ ବି ହେଇପାରେ। ଦେନ୍ ତାର ଫୁଡ ଚେକ୍ କରିବ, ୱାଇଫାଇ ଚେକ୍ କରିବ, ରୁମ୍ ଯୋଉ କ୍ଲିନିଂ ଚେକ୍ କରିବ, ତାର ଯାହା ଆପିୟରାନ୍ସ ଅଛି ତାକୁ ଚେକ୍ କରିବ, ବେଡ୍ ସବୁ ଜିନିଷ ଚେକ୍ କରିବ। ଦେନ୍ 6 ଦିନରେ ଛଅଟା ହୋଟେଲ ଚେକ୍ କରିବ, ପ୍ରତି ସପ୍ତାହରେ ଚେକ୍ କରିବ। ଦେନ୍ ଯାହା ଫଳରେ କ'ଣ ହେଲା? କ୍ୱାଲିଟି ମେଣ୍ଟେନ୍ ରହିଲା, କଷ୍ଟମର ଏକ୍ସପିରିଏନ୍ସ ବଢିଲା ଏବଂ ବାରମ୍ବାର ସେ ରିପିଟେବିଲିଟି ବଢିଲା, ଯାହାଫଳରେ ବିଜନେସ୍ ମଡେଲ ଆଗକୁ ବଢିଲା। ଦେନ୍ କ'ଣ ହେଲା? ଲୋ ବଜେଟ୍ ଯୋଉ ଷ୍ଟାଣ୍ଡାର୍ଡ ରହିଲା ତାକୁ ରିପିଟ୍। ଆପଣ ଜାଣିଛନ୍ତି, ଗୋଟେ ଯଦି ହୋଟେଲ ଛୋଟ ହୋଟେଲ ଅଛି, ବଜେଟ୍ ତ ଲୋ ରହିବ। ତ ତାକୁ କ'ଣ ରହିଲା ନା ସବୁ କ୍ଲିନିଂ, ୱାସରୁମ୍ ସବୁ ମାନେ ଚେକ୍ ହେଲା ଓୟୋର। ଦେନ୍ ତାପରେ କ'ଣ ଆସିଗଲା ନା କ'ଣ ଆସିଗଲା? ଆଫୋର୍ଡେବଲ ଆସିଗଲା, ଆଫୋର୍ଡେବଲ ଆସିଗଲା, ପ୍ରେଡିକ୍ଟେବଲ ଆସିଗଲା, ଆଭେଲେବଲ ଆସିଗଲା ଓୟୋ ପାଖରେ ବର୍ତ୍ତମାନ। ତା ପାଖରେ ବର୍ତ୍ତମାନ କ'ଣ ଦରକାର ଥିଲା? ବର୍ତ୍ତମାନ ତ କ୍ୱାଲିଟି ଆସିଗଲା, କିନ୍ତୁ ସ୍ପିଡ ତା ପାଖରେ ନାହିଁ। ବର୍ତ୍ତମାନ ଯୋଉ ସ୍ପିଡରେ ବଢିବା କଥା ତା ପାଖରେ ସ୍ପିଡ ନାହିଁ।
ଆଉ ତା ସହିତ ସ୍କେଲ୍ ନାହିଁ। ସେ ସ୍ପିଡ୍ ଆଉ ସ୍କେଲ୍କୁ ଡେଭଲପ୍ କରିବା ପାଇଁ ସେ କ'ଣ କଲା? ଟେକ୍ନୋଲୋଜି ଡେଭଲପ୍ କଲା। ଟେକ୍ନୋଲୋଜି ଡେଭଲପ୍ କଲା। ଟେକ୍ନୋଲୋଜି ଡେଭଲପ୍ କଲା କ'ଣ ପାଇଁ ନା ତାର ସ୍ପିଡ୍ ବଢ଼ାଇବା ପାଇଁ। ବର୍ତ୍ତମାନ ସେ କ'ଣ କଲା ନା ଓୟୋର ଏମିତି ଆପ୍ ସେ ଜେନେରେଟ୍ କଲା, ଯାହାଫଳରେ ଆପଣ ତିନିଟା କ୍ଲିକ୍, ଓନ୍ଲି ତିନିଟା କ୍ଲିକ୍, 5 ସେକେଣ୍ଡରେ ଆପଣ ଗୋଟେ ହୋଟେଲ ବୁକିଂ କରିପାରିବେ। That two ଆପଣ ହୋଟେଲ ଯାଇ ପେମେଣ୍ଟ କରିବେ। ତ ସେ ଜିନିଷଟା ଆପଣ ଏକ୍ସପିରିଏନ୍ସ, କଷ୍ଟମର ଏକ୍ସପିରିଏନ୍ସ ଯାହାଫଳରେ ବେଟର ଆସିଲା। ଆଉ ଯୋଉ ଅପରେସନାଲ କାପାବିଲିଟି, ସମସ୍ତଙ୍କ ପାଇଁ, ସମସ୍ତେ ଅପରେସନ କରିପାରିଲେ, ଇଜି, ବହୁତ ଇଜି କରିଦେଲା, ଯାହାଫଳରେ ସମସ୍ତେ ଅପରେସନ କରିପାରିଲେ। ଏମିତି ନାହିଁ ଲିଟରେଟ୍ ଇଲିଟରେଟ୍ ଅପରେଟ୍ କରିପାରିବେନି, ସମସ୍ତେ ଅପରେଟ୍ କରିପାରିଲେ, ଯାହାଫଳରେ ଏକ୍ସପିରିଏନ୍ସ ଭଲ ଆସିଲା। ତାପରେ ଡାଟା ସାଇନ୍ସ ଟିମ୍ ତା ପାଇଁ, ଓୟୋ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା ଡାଟା ସାଇନ୍ସ ଟିମ୍ ତିଆରି କରିବା, କାହିଁକିନା ଟେକ୍ନୋଲୋଜି ଯେତେ ଡେଭଲପ ହେଲା, ସେତେବେଳେ ଯେତେବେଳେ ଜଣେ ଇନକ୍ରିଜ କରୁଛି, ତାକୁ ହ୍ୟାକ୍ ହେବାର ସମ୍ଭାବନା ଅଛି, ବହୁତ ପ୍ରୋବ୍ଲେମ ଫେସ୍ କରିବା ସମ୍ଭାବନା ଅଛି। ତେଣୁ ସେ ଡାଟା ଆନାଲିସିସ୍ ସବୁଠୁ ଓୟୋର ଜାଣିଛନ୍ତି, ସବୁଠୁ ଇନଭେଷ୍ଟ ସେ କରୁଛି ଡାଟା ଆନାଲିସିସ୍ ଟିମ୍ ଆଉ ଟ୍ରେନିଂ ପାଇଁ। ତ ସେଇ ଦିଟା ହିଁ ତାର ସକ୍ସେସର କାରଣ। ତ ଡାଟା ଆନାଲିସିସ୍ ଯୋଉ ସାଇନ୍ସ ତିଆରି କଲା, ଡାଟା ସାଇନ୍ସ ଟିମ୍ ତିଆରି କଲା, ସେ ଟେକ୍ନୋଲୋଜି ଉପରେ ଧ୍ୟାନ ଦେଲେ, ଯୋଉ ଇଣ୍ଟରନେଟ୍ ଥିଙ୍ଗସ୍ ଅଫ୍ ଥିଙ୍ଗସ୍ ତା ଉପରେ ଧ୍ୟାନ ଦେଲେ, ଯୋଉ ମେସିନ୍ ଲର୍ଣ୍ଣିଂ ତା ଉପରେ ଧ୍ୟାନ ଦେଲେ, ଦେନ୍ ରହିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତା ଉପରେ ଧ୍ୟାନ ଦେଲେ, ଏସବୁ ଉପରେ ଧ୍ୟାନ ଦେଲେ। ଦେନ୍ ଓନର ଯୋଉ ଥିଲା, ମାନେ ଆପଣ ପ୍ରଥମେ କ'ଣ ଥିଲା ନା ସେ ଗୋଟେ ସେ ଯୋଉ ମାନେ ଚାଲିଲା, ଓୟୋର ସବୁ ଚେଞ୍ଜ ଚାଲିଲା। ଜଣେ ମାଲିକ ଯେତେବେଳେ ଗୋଟେ ଏରିଆରେ ଛଅଟା ହୋଟେଲ ପାଇଁ ଗୋଟେ ମ୍ୟାନେଜର ଦଉଛି, ସେ ଜିନିଷଟାକୁ କେମିତି ଦେଖିବ? କେମିତି ଆପଣ ଯଦି ଦିଲ୍ଲୀ ଯାଉଛନ୍ତି, ସେଠି ଯାହା ହୋଟେଲ ପ୍ରାଇସ୍ ଥିବ, କେବେ ସେଟା ପାଟନାରେ ରହିବନି, ଡିଫରେଣ୍ଟ ରହିବ। କେମିତି ସେଟା ଜଣେ ମ୍ୟାନେଜ କରିବ, କେମିତି ଜଣେ ଓନର ସେଟା ମ୍ୟାନେଜ କରିବ? ସେଥିପାଇଁ ସେ ଗୋଟେ କ୍ରିପ୍ଟନ ଯୋଉ ଆପ୍, ଗୋଟେ ମୋବାଇଲ ଆପ୍ ସେ ଲଞ୍ଚ କଲେ, ଯାହାଫଳରେ ସେ ରେଟ୍ ଅଫ ରିଟର୍ନ ଦେଖିଲେ, ୟିଲ୍ଡ ଦେଖିଲେ, ତାର ଯୋଉ ୟର୍ନିଂ ଦେଖିଲେ, ଯୋଉ ଇନଭେଣ୍ଟୋରୀ ଦେଖିଲେ, ଦେନ୍ ତାକୁ ପ୍ରାଇସ୍ ପଏଣ୍ଟ ସେ ଡିସାଇଡ୍ କଲେ। ତ ଏଇ ସେ ଦେଖିଲା ପରେ ପ୍ରାଇସ୍ ପଏଣ୍ଟ ଡିସାଇଡ୍ ହେଲା, ପ୍ରତି ହୋଟେଲ ପାଇଁ ଡିଫରେଣ୍ଟ ପ୍ରାଇସ୍ ପଏଣ୍ଟ। ଦେନ୍ ଆମେ 5 ନମ୍ବର ପଏଣ୍ଟ ଯିବା, ଫୋକସ୍ ଟିମ୍ ଫର ଯୋଉ ଆକ୍ୱିଜିସନ୍ସ ଆଣ୍ଡ ଏକ୍ସପେନ୍ସନ୍ସ। ତ ଏକ୍ସପାନସନ ପାଇଁ, ଗୋଟେ ହୋଟେଲର ଏକ୍ସପାନସନ ପାଇଁ ସେ ଟିମ୍ ତିଆରି କଲେ। ତାଙ୍କର କାମ କ'ଣ ହେଇଛି ନା କେବଳ ହୋଟେଲ ଡିଲ୍ କରିବା, ଯୋଉଠିକି ଆପଣ ଜାଣିଛନ୍ତି ତାଙ୍କର ଯୋଉ ଟିମ୍ ଥିଲା, ସେ ଟିମ୍ ତାକୁ କୁହାଗଲା dedication function team। Dedication function team କୁହାଗଲା। ତାଙ୍କର ନ୍ୟୁ ଯୋଉ ରହିଲା, ମାନେ ହୋଟେଲ ଯୋଉ ପ୍ରପର୍ଟି ରହିଲା, ତା ସହିତ ସେମାନେ ଡିଲ୍ କରିବେ। ଦେନ୍ ମୁଁ ଆପଣଙ୍କୁ କହୁଥିଲି ଯେମିତି 2013ରେ ତାଙ୍କର ଗୋଟେ ହୋଟେଲ ଥିଲା, 2014ରେ ପାଞ୍ଚଟା ହୋଟେଲ, 15ରେ 100 ହୋଟେଲ, 18ରେ ତାଙ୍କର 10,000 ଏବଂ ବର୍ତ୍ତମାନ ଦିନରେ ଆପଣଙ୍କର 15,000 ହୋଟେଲ ଅଛି। ଆଉ 250ଟା ସିଟିରେ ଅଛି, 15ଟା କଣ୍ଟ୍ରିରେ ଅଛି। ପର ତାଙ୍କର ମନ୍ଥରେ 50,000 ଯୋଉ ମାନେ ରୁମ୍ ବଢୁଛି, 1.75 ଲାଖ ବର୍ତ୍ତମାନ ରୁମ୍ ଅଛି ଓୟୋର। ସେ ଆରାଉଣ୍ଡ 2013 to 23 ଯାଏଁ ଲକ୍ଷ୍ୟ ରଖିଛନ୍ତି 25 ଲାକ୍ସ ରୁମ୍ ପହଞ୍ଚିବେ, ଯାହାକି ବହୁତ ଅଧିକା। ବର୍ତ୍ତମାନ ଆପଣ ଯଦି 1.75 ଲାଖ ରୁମ୍ ଦେଖିବେ ହୋଲ୍ ଓଭର ୱାର୍ଲଡରେ, ତାହେଲେ ସବୁ ଯାକ ଯଦି ଆପଣ ହୋଟେଲ ଚେନ୍କୁ ମିଶାଇ ଦେବେ, ତାଙ୍କ ସେତିକି ରୁମ୍ ହବନି ଓୟୋର ଯେତିକି ଅଛି। ତାପରେ ବି ସେ ଡେଭଲପ କରୁଛି around 50,000 rooms per month। Then ଯୋଉ ରହିଲା two times from all hotels ତାଙ୍କର ଯଦି ରୁମ୍ ଅଛି। ତ କ'ଣ କେମିତି ଏଇଟା ହେଲା, ଏକ୍ସପାନସନ କେମିତି ହେଲା? ତାଙ୍କର ଯୋଉ ଯେତିକି ରହିଲେ, ଡେଡିକେସନ ଟିମ୍ ରହିଲେ, ସେଟା ଏକ୍ସପାନସନ କେମିତି କଲେ? ଅନ୍ୟ ହୋଟେଲକୁ 8 ମାସ ଲାଗିଯାଏ ପାଖାପାଖି ଗୋଟେ ମାନେ ହୋଟେଲ ସହ ଡିଲ୍ କରିବା ପାଇଁ। କାହିଁକି? ସେ ରୁମ୍ ଦେଖେ, ହୋଟେଲଟା ପର୍ଟିକୁଲାର ଲୋକେସନ ଅଛି ନା ନାହିଁ, ସେ ହୋଟେଲରେ ଯୋଉ କଷ୍ଟମର ଏକ୍ସପିରିଏନ୍ସ ଅଛି, ଯୋଉ ଅଛନ୍ତି, ରିସେପସନିଷ୍ଟ ଅଛନ୍ତି, ଯୋଉମାନେ ଏମ୍ପ୍ଲୟି ଅଛନ୍ତି, ସେମାନେ ତାଙ୍କର କ୍ୟାରେକ୍ଟର ଭଲ ଅଛି ନା ନାହିଁ, ସେମାନେ କେତେ ଦୂର ସର୍ଭ କରୁଛନ୍ତି ଠିକଠାକ, ସବୁ ଜିନିଷକୁ ଦେଖି ଚାହିଁ କଲା ପରେ ମଧ୍ୟ 8 ମାସ ସମୟ ଲାଗିଯାଏ। ତାପରେ ମଧ୍ୟ ବେଟର ଏକ୍ସପିରିଏନ୍ସ ହୁଏ ନା, ବେଷ୍ଟ ହେଇପାରେ ନା। କିନ୍ତୁ ଓୟୋ 8 ଦିନରେ ତ ବେଷ୍ଟ କରି ଦେଖାଉଛି। କେମିତି? ତା ପାଖରେ ଆପ୍ଲିକେସନ ଅଛି, ତା ପାଖରେ ଯୋଉ ଟିମ୍ ଅଛନ୍ତି, ଡେଡିକେସନ ଟିମ୍ ଅଛନ୍ତି, ସେ ଯାଉଛନ୍ତି ଆପ୍ଲିକେସନ ମାଧ୍ୟମରେ ଗୋଟେ ହୋଟେଲ, ତାକୁ ସବୁ ଜିନିଷ ତା ଫଟୋ ଅପଲୋଡ ହଉଛି, ସେଟାକୁ ଭେରିଫାଏ କରାହଉଛି। ଭେରିଫାଏ କରାଗଲା ପରେ ସେଟା ଆପଣଙ୍କର 8 ଦିନ ଭିତରେ ସାଇନ୍ କରି, ଆଗ୍ରିମେଣ୍ଟ ସାଇନ୍ କରି ହୋଟେଲକୁ 15 ଦିନ, 8 ଦିନ ଲାଗୁଛି ସାଇନ୍ କରିବା ପାଇଁ ଆଗ୍ରିମେଣ୍ଟ। ଦେନ୍ 15 ଦିନ ଭିତରେ ମୁଁ ଆପଣଙ୍କୁ କହିଥିଲି ପର ହୋଟେଲ ଓୟୋ 3 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି ଡେକୋରେସନ କ୍ଲିୟର କରିବା ପାଇଁ, ଗୁଡ୍ କ୍ୱାଲିଟି ଆଣିବା ପାଇଁ। ଆପଣଙ୍କ ରୁମ୍ ଅଛି, ରୁମ୍ରେ କେବଳ ମାନେ ସିଲିଂ ଲଗେଇଦେବ, ଲାଇଟ୍ ଲଗେଇଦେବ, ଚକାଚକ କରିଦେବ, ହୋମ୍ କ୍ଲିନିଂ କରିଦେବ, ଦେନ୍ ବାଥରୁମ୍ କ୍ଲିନିଂ କରିଦେବ, ହେଇଗଲା ଓୟୋର। 3 ଲକ୍ଷ ଟଙ୍କାରେ ଗୋଟେ ହୋଟେଲରେ ଖର୍ଚ୍ଚ କଲେ ତାର ପ୍ରଫିଟ୍ ଆସିଗଲା। ଦେନ୍ ଏଇ ଓୟୋ କରେ, ସେଥିପାଇଁ ଏକ୍ସପାନ୍ସନ ତାର ଶୀଘ୍ର ଅଛି। ତ ସେଥିପାଇଁ ଯେତେ ଆପଣ ଜାଣିଛନ୍ତି, ଯେତେ ଜୋର ଏକ୍ସପାନସନ ହବ, ଭୁଲ ବି ସେତେ ଜଲ୍ଦି ହବ। ସେ ଭୁଲକୁ ରେକ୍ଟିଫାଏ କରିବା ପାଇଁ ମଧ୍ୟ ତାର ଗୋଟେ ପ୍ଲାନ୍ ଅଛି, ଯୋଉଟା କି feedback and feed forward। Feedback feed forward କ'ଣ? ଆପଣ ଯଦି ପୂର୍ବରୁ କୌଣସି ହୋଟେଲ ଯାଉଥିଲେ, ସେଠି କିଛି ଆପଣଙ୍କୁ ପ୍ରୋବ୍ଲେମ ହଉଥିଲା, ଆପଣଙ୍କୁ ଯାହା କୁହାଯାଉଥିଲା ଫଟୋରେ ସେ ଆପଣଙ୍କ ଆଭେଲେବିଲିଟି ନାହିଁ, ଦେନ୍ ଆପଣ କମ୍ପ୍ଲେନ୍ କରିପାରୁନଥିଲେ, କାହା ପାଖରେ କମ୍ପ୍ଲେନ୍ କରିବେ, କିଏ ଜାଣିବ? କିନ୍ତୁ ଓୟୋରେ ସେ ଜିନିଷ ଆପଣଙ୍କର ଯୋଉ ମ୍ୟାନେଜର ଅଛନ୍ତି, ଆପଣଙ୍କୁ ମ୍ୟାନେଜର ନମ୍ବର ଦିଆଯାଏ। ଛଅଟା ହୋଟେଲ ପାଇଁ ଯୋଉ ମ୍ୟାନେଜର, ତାଙ୍କ ମ୍ୟାନେଜରକୁ ଫୋନ କରିପାରିବେ। ସେ ସାଙ୍ଗେ ସାଙ୍ଗେ ଆସି ଆପଣଙ୍କ ପାଖରେ ପହଞ୍ଚିବେ ଏବଂ ହୋଟେଲକୁ ଡିଲିଷ୍ଟ ବି କରାଯାଇ ପାରିବ ଯଦି ସେ ଏକ୍ସପିରିଏନ୍ସ ଖରାପ ଦଉଥିବେ। ଦେନ୍ ତାପରେ ଆସିଲା 7 number point, lowest attrition with continuous training। ତ ସେଇ ଜିନିଷଟା ମୁଁ ଆପଣଙ୍କୁ କହିବାକୁ ଚାହିଁବି। ତ ସେଇ ଲୋଏଷ୍ଟ ଯୋଉ ରହିଛି, ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି କେମିତି ଜଣେ କରିପାରୁଛି, ଏତେ ମାନେ କମ୍ ପ୍ରାଇସରେ ଦେଇପାରୁଛି। ଦେଖନ୍ତୁ, ଯେତେବେଳେ ମ୍ୟାନ୍ ପାୱାର ଅଧିକ ଖର୍ଚ୍ଚ ହୁଏ, ସେଠି ଅଧିକା ଆପଣଙ୍କର ପଇସା ଖର୍ଚ୍ଚ ହୁଏ। କିନ୍ତୁ ଏଠି ସବୁ ଟେକ୍ନୋଲୋଜି ମାଧ୍ୟମରେ ହେଉଛି। ଯେତେବେଳେ ଗୋଟେ ମାନେ କୌଣସି ହୋଟେଲ ପାଇଁ ସେ ସେଇ ହୋଟେଲରେ ମାନେ 8 ମାସ ଲାଗିଯାଉଛି, ମ୍ୟାନ୍ ପାୱାର କେତେ ଖର୍ଚ୍ଚ ହେଉଛି, 8 ମାସ ଜଣେ ଦରମା ନେଉଛି, ଜଣେ ନୁହେଁ, ବହୁତ ଜଣ ଦରମା ନେଉଛନ୍ତି, ତାହା ଯଦି 8 ଦିନ ହେଇପାରୁଛି ଟେକ୍ନୋଲୋଜି ଦ୍ୱାରା, ତାହେଲେ ପଇସା ତ କମ୍ ଲାଗିବ। ତ ସେଇ ଜିନିଷଟା ଆପଣ ଜାଣିଛନ୍ତି, ICS ଗୋଟେ କୋଚିଂ ସେଣ୍ଟର ଅଛି। ବର୍ତ୍ତମାନ ପ୍ରାୟ ଚାରି ପାଞ୍ଚଟି ରାଜ୍ୟରେ ସେଟା ମୁଭ୍ କରିସାରିଛି। କିନ୍ତୁ ମେନ୍ ତାର ରହିଛି ପଏଣ୍ଟ ରହିଛି ଦିଲ୍ଲୀରେ ICS। ସେ ଆପଣଙ୍କୁ 100% ଦଉଛି, ଗ୍ୟାରେଣ୍ଟି ଦଉଛି, ଆପଣ ଯଦି କୋଚିଂ ନେଉଛନ୍ତି ଦେନ୍ ଆପଣଙ୍କୁ ଜବ୍ ମିଳିବ ବୋଲି, ନହେଲେ ଆପଣଙ୍କୁ ପଇସା ରିଟର୍ନ। ତ ସେଇ ଜିନିଷଟା ସେ କରୁଛି। ଆପଣ ଆଉ ଗୋଟେ କଥା ଆପଣ ଜାଣିଛନ୍ତି, ସବୁଠୁ ବଡ଼ କଥା ହେଲା, ଆପଣଙ୍କୁ ଡିଫରେଣ୍ଟ କୋଚିଂ ସେଣ୍ଟର ଯାଉଛନ୍ତି, ଆପଣ ଡିଫରେଣ୍ଟ କୋର୍ସ ପାଇଁ ଡିଫରେଣ୍ଟ ଟ୍ରେନିଂ ନେବାକୁ ପଡ଼େ, କୋଚିଂ ନେବାକୁ ପଡ଼େ। କିନ୍ତୁ ସେ ଆପଣଙ୍କୁ ଗୋଟେ ହୋଲ୍ କୋର୍ସ ପ୍ରିପେୟାର କରିଛନ୍ତି, ସବୁ ପରୀକ୍ଷା ପାଇଁ ଆପଣଙ୍କୁ ପ୍ରିପେୟାର କରାଇବେ। ଦେନ୍ ଆପଣ କୌଣସି ପରୀକ୍ଷା ଦେଇପାରିବେ। ଆଉ ମାସକୁ 500 ଟଙ୍କା ମାତ୍ର ନେଉଛନ୍ତି। କିନ୍ତୁ ଫିଜିକାଲି ଯେହେତୁ ସେ ସବୁ ଜାଗାରେ ପ୍ରେଜେଣ୍ଟ ହୋଇପାରିବେନି, ସେଥିପାଇଁ ସାଇବରରେ ଆପଣଙ୍କୁ ଅନଲାଇନ୍ ଆପଣଙ୍କୁ କୋଚିଂ ଦେଉଛନ୍ତି। କିନ୍ତୁ ଓଡ଼ିଶାରେ ଆଭେଲେବଲ୍ ନାହିଁ। ଯଦି ଆଭେଲେବଲ୍ ହେଲା, ମୁଁ ଆପଣଙ୍କୁ ବିଲକୁଲ ଜଣାଇଦେବି। ତ ବର୍ତ୍ତମାନ ସେଆଡ଼ୁ ଆସିକି ମୁଁ ଯଦି ଆପଣ ଚାହୁଁଛନ୍ତି ତା ଉପରେ ଭିଡ଼ିଓ କରିବା ପାଇଁ ମଧ୍ୟ ଆପଣ କହିଲେ, ମୁଁ ତା ଉପରେ ସ୍ପେଶାଲ ଭିଡ଼ିଓ କରିଦେବି। ଦେନ୍ ଯୋଉ lowest attrition with continuous training ଅଛି, ତା ଓୟୋର ବର୍ତ୍ତମାନ 25ଟା ଟ୍ରେନିଂ ସେଣ୍ଟର ଅଛି, 25ଟା ସ୍କିଲିଂ ଯୋଉ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଅଛି। ତ ତାର ଯୋଉ CXO ଅଛନ୍ତି, 11 CXO ବର୍ତ୍ତମାନ ସୁଦ୍ଧା ବି ତା ସହିତ ଅଛନ୍ତି, ଓୟୋ ସହିତ ଯାଇନାହାନ୍ତି। କାହିଁକି ନା ଓୟୋ ସହିତ ଏତେ ବେଟର ଏକ୍ସପିରିଏନ୍ସ ଦଉଛି। ଓୟୋର ସବୁବେଳେ କୌଣସି ଏମ୍ପ୍ଲୟିକୁ ହାୟାର କରିବା ପୂର୍ବରୁ ତାର କିଛି ଟେଷ୍ଟ କରାଯାଏ, ସ୍କିଲ୍ ଟେଷ୍ଟ କରାଯାଏ। ତ ସ୍କିଲ୍ ତାର ଟେଷ୍ଟ କରାଯାଏ, ତାର ୱିଲିଂ ଅଛି ନା ଟେଷ୍ଟ କରାଯାଏ, ହାର୍ଡୱାର୍କ କରିପାରିବେ ନା ଟେଷ୍ଟ କରାଯାଏ, ମ୍ୟାନେଜମେଣ୍ଟ ସ୍କିଲ୍ ଟେଷ୍ଟ କରାଯାଏ, ଲିଡରସିପ୍ ସ୍କିଲ୍ ଟେଷ୍ଟ କରାଯାଏ, ଏସବୁ ଟେଷ୍ଟ କରାଯାଏ। ତେଣୁ ଏସବୁ ସ୍କିଲ୍ ଟେଷ୍ଟ କଲା ପରେ ହିଁ ଓୟୋ ଜଣକୁ ଏମ୍ପ୍ଲୟମେଣ୍ଟ ମିଳେ। ଏବଂ ଓୟୋ ଦେଖେ, ଯଦି ସମସ୍ତଙ୍କର ଭୁଲ ଅଛି, ଜଣେ ଭୁଲ କରୁଛି, ତାହେଲେ ତାକୁ ଟ୍ରେନିଂ ଦିଆଯାଇ ତାକୁ ହିଁ ସୁଧାରାଯିବ। କିନ୍ତୁ ଜଣକୁ ଯଦି ବାହାର କରିଦିଆହଉଛି, ତାହେଲେ ସେ ସଂସ୍ଥାରେ ହିଁ ମାନେ ଲସ୍ ହବ। ସେ ସଂସ୍ଥା ହିଁ ମାନେ ଆପଣଙ୍କୁ ମାନେ ସେଇ ଲୋକ ହିଁ ପଦାକୁ ଯାଇକି ଆପଣଙ୍କୁ ଲସ୍ କରାଇବ। ଦେନ୍ ସେଥିପାଇଁ ଓୟୋ କାହାକୁ ଥରେ ଏଣ୍ଟ୍ରି କଲେ ଛାଡ଼େ ନାହିଁ, ତାଙ୍କୁ ଟ୍ରେନିଂ ଦିଏ, ତାଙ୍କୁ ବୁଝାଏ, ସେ ଜିନିଷରେ ଆପଣଙ୍କୁ ଫୋକସ୍ କରେ। ସେଥିପାଇଁ ଟ୍ରେନିଂ ସେଣ୍ଟର ଅଛି ତାର। ତାପରେ ବର୍ତ୍ତମାନ ଜାଣିଛନ୍ତି ଓୟୋ ଏୟାରବିଏନବି ଅଛି। ବର୍ତ୍ତମାନ ଥିଲା ପୃଥିବୀର ଟୋଟାଲି ବଡ଼ ସବୁଠୁ ହୋଟେଲ ବିଜନେସ୍ ଥିଲା। ସେ ଇଣ୍ଡିଆ ଆସିବାକୁ ଚେଷ୍ଟା କରୁନି, ଚାହୁଁନି ବି। କାହିଁକିନା ଓୟୋ ଏତେ ମାତ୍ରାରେ ଏକ୍ସପାଣ୍ଡ କରିସାରିଛି, କେବଳ ଓଡ଼ିଶା ନୁହେଁ, ଇଣ୍ଡିଆ, ଚାଇନା, ସବୁଆଡ଼େ 15ଟା କଣ୍ଟ୍ରିରେ। ସେଥିପାଇଁ ଏୟାରବିଏନବି ଇଣ୍ଡିଆ ଆସିବାକୁ ସାହସ କରୁନି। ହୋଟେଲ ଏୟାରବିଏନବି କ'ଣ ଦିଏ ଜାଣିଛନ୍ତି? ଆପାର୍ଟମେଣ୍ଟ ଦିଏ ଆପଣଙ୍କୁ। କିନ୍ତୁ ଓୟୋ ହୋଟେଲ ଦିଏ। ଆପାର୍ଟମେଣ୍ଟରେ କ୍ୟାନସଲେସନ ଚାନ୍ସ ଅଛି, ଜଣେ ଘର ମାଲିକ ତା ମନ ହେଲା କ୍ୟାନସଲ କରିଦେବ, କୁଆଡ଼େ ଯାଇଥିବ। କିନ୍ତୁ ହୋଟେଲରେ କ୍ୟାନସଲେସନ ଚାନ୍ସ ନାହିଁ। ଓୟୋ ଏୟାରବିଏନବିରେ କ'ଣ ହୁଏ ନା ଆପଣଙ୍କୁ ଯାହାକି ପ୍ରେଡିକ୍ଟେବୁଲ ନଥାଏ, ଇମ୍ପ୍ରେଡିକ୍ଟେବୁଲ ଥାଏ। ମାନେ ଆପଣ ପ୍ରେଡିକ୍ଟ କରିପାରିବେନି ଠିକ ସେ ଯେ ମାନେ ଏଇ ଜିନିଷଟା ମାନେ କେତେ ଦୂର ସତ୍ୟ ହେତୁ ଯାହା ଫଟୋ ଦେଖାଯାଉଛି। କିନ୍ତୁ ଓୟୋ ପ୍ରେଡିକ୍ଟେବୁଲ ଥାଏ ଆଉ ନନ୍ ଭେରିଫାଏଡ ଥାଏ ଘର। କାହିଁକିନା ଘର ତ ଆପଣ ଭେରିଫାଏଡ, କୋଉଠି କ୍ୟାମେରା ଲାଗିଥିବ, କ'ଣ ଲାଗିଥିବ, ନନ୍ ଭେରିଫାଏଡ ଥାଏ। କିନ୍ତୁ ଓୟୋରେ ଭେରିଫାଏଡ, ବହୁତ ଭେରିଫାଏଡ। ଓୟୋ ସହିତ ଟ୍ରେଣ୍ଡ ଯୋଉ ମ୍ୟାନ୍ ପାୱାର ଅଛନ୍ତି, ହାଇଟେକ୍ ତାର ଅଛି ଟେକ୍ନୋଲୋଜି। ତେଣୁ ଏଇସବୁ ଜିନିଷ ଅଛି। ଏସବୁ ଜିନିଷ କହିବାର ଅର୍ଥ ଏଇଆ, ଜାଣିଛନ୍ତି, ଟ୍ରେନିଂର ବହୁତ ଅଛି, ଏମ୍ପାୱାର ଅଛି। ଓୟୋର ସବୁଠୁ ବେଷ୍ଟ ପଏଣ୍ଟ ହେଲା ଟ୍ରେନିଂ ଆଣ୍ଡ ଦେନ୍ ତାର ଯୋଉ ରହିଛନ୍ତି ଟେକ୍ନୋଲୋଜି। ଏଇ ଦୁଇଟା ସବୁଠୁ ବେଷ୍ଟ ପଏଣ୍ଟ, ଯାହାଫଳରେ ସେ ଆଜି ଡେଭଲପ କରିଛି ଏତେ। ଆଉ ଯେହେତୁ ଓଡ଼ିଶାର ଜଣେ ମାନେ ଯଦି ରିତେଶ ଅଗ୍ରୱାଲ କେବେ ବି ଏ ଭିଡ଼ିଓ ଦେଖିପାରିବେ, ଆପଣ ଯାଇକି ଦେଖିପାରିବେ, ଆପଣ ସେୟାର କେବେ ଦେଖିପାରିବେ, ତାହେଲେ ହୁଏତ ସେ ସାବାସ ଦେବେ ଯେ ଓଡ଼ିଆ ପିଲା ହେଇକି ମୁଁ ଆଜି ତାଙ୍କ ବିଷୟରେ ଭିଡ଼ିଓ ବନାଉଛି, ସେ ମଧ୍ୟ ଓଡ଼ିଆର। ଦେନ୍ ଆମେରିକାର 100 ଜାଣିଛନ୍ତି, ଆମେରିକାରେ ଡେଭଲପ କ'ଣ ପାଇଁ? ଆମେରିକାରେ ବର୍ଷକୁ ପର ଏମ୍ପ୍ଲୟି, ପ୍ରାଇଭେଟ ହଉ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହଉ, 100 ଯୋଉ ରହିଛି ତାଙ୍କର 100 ଆୱାର ରହିଛି per month। Per month 100 hour ତାଙ୍କୁ ଟ୍ରେନିଂ ଦିଆଯାଏ। ସେଇ ୱାର୍କିଂ ଆୱାରରେ 100 ଆୱାର ଟ୍ରେନିଂ ଦିଆଯାଏ ପର ମନ୍ଥ। କିନ୍ତୁ ଆମ ଇଣ୍ଡିଆରେ ଟ୍ରେନିଂ କଥା କହିଲେ ବୁଲିଯିବା, ବୁଲି ପଳେଇ ଆସିବା, ସେ ସାଇନ୍ କରିଦେଇ ପଳେଇ ଆସିବା, ଏଇ ଜିନିଷ କଥା ଉଠେ, ଯାହା ପାଇଁ ଆମର ସ୍କିଲ୍ ଡେଭଲପମେଣ୍ଟ ହୋଇପାରେ ନାହିଁ, ଆମ ପ୍ରଡକ୍ଟିଭିଟି ବଢ଼ିପାରେ ନାହିଁ, ଯାହାଫଳରେ ଇଣ୍ଡିଆ ଇକୋନୋମିରେ ବର୍ତ୍ତମାନ ବି ପଛରେ ରହୁଛି। ତ ଭିଡ଼ିଓ ଟିକେ ଲେନ୍ଦି ହେଇଛି, କିନ୍ତୁ ଆପଣଙ୍କୁ ବହୁତ ଇନଫର୍ମେସନ ମିଳିପାରିଥିବ ଆଶା କରୁଛି। ଏବଂ ତା ସହିତ ଭିଡ଼ିଓ ମୁଁ ଏଇଠି ଶେଷ କରିବି। ଆଶା କରିବି ଓୟୋ ପୁରା କେସ୍ ଷ୍ଟଡି ଆପଣଙ୍କ ପାଖରେ ପହଞ୍ଚି ଯାଇଥିବ ଏବଂ ଆପଣ ଏଥିରୁ କିଛି ବହୁତ କିଛି ଶିଖିଥିବେ ଓୟୋ ବିଷୟରୁ, ସେମାନେ କେମିତି ଡେଭଲପ କଲେ। ଜଣେ 25-26 ବର୍ଷରେ ଆଜି ବିଲିୟନର, 27 ବର୍ଷରେ ଆଜି ବିଲିୟନର। ତ ଆପଣ ସେ ତାଙ୍କ ଲାଇଫରେ କିଛି ଶିଖିପାରିବେ। ଏବଂ ଆପଣ ବିଲକୁଲ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କାହିଁକିନା ବହୁତ ପରିଶ୍ରମ ହେଉଛି ଭିଡ଼ିଓ ବନାଇବା ପାଇଁ। କେସ୍ ଷ୍ଟଡି ଗୋଟେ ଇନଫର୍ମେସନ୍ କଲେକ୍ଟ କରିବାକୁ ପଡୁଛି, ବହୁତ ଡିଜାଇନିଂ କରିବାକୁ ପଡୁଛି। ଦେନ୍ ବିଲକୁଲ ଆପଣଙ୍କର ସହଯୋଗ ମୁଁ ଆଶା କରୁଛି ଏବଂ ଆପଣ ଏତେ ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ, ଯାହାଫଳରେ ରିତେଶ ଅଗ୍ରୱାଲ ପାଖରେ ଭିଡ଼ିଓ ପହଞ୍ଚିପାରୁ ଏବଂ ସେ ମଧ୍ୟ ଜାଣନ୍ତୁ ଯେ ଓଡ଼ିଶାର ପିଲା ମଧ୍ୟ ତାଙ୍କ ପାଇଁ କାମ କରୁଛନ୍ତି। ଏ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ ଭିଡ଼ିଓରେ। ସେଥିପାଇଁ ବାଇ ଦିଅନ୍ତୁ। ଧନ୍ୟବାଦ।